ଚାଇନା ଲୋକଙ୍କୁ ଘାରିଛି ସୁପର କିଡ୍ ଚିନ୍ତା। ଏଥିପାଇଁ ପ୍ରତି ପିଲାଙ୍କୁ ଦେଉଛନ୍ତି କୁକୁଡ଼ା ରକ୍ତ ଇଞ୍ଜେକ୍ସନ। ଏକଥା ମିଛ ନୁହେଁ, ନିରାଟ ସତ କଥା। ସିଙ୍ଗାପୁର ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଚାଇନାର ପିଲାମାନଙ୍କୁ ସେମାନଙ୍କର ବାପା ମା ଚିକେନ ବ୍ଲଡ ଇଞ୍ଜେକ୍ସନ ଦେଉଛନ୍ତି। ଏହି କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଆଉ ଦେଖାଯାଉନାହିଁ। ଆଉ ଏଥିପାଇଁ ପିଲାମାନେ ବେଶ୍ ଫୁର୍ତ୍ତା ଓ ଚଳଚଞ୍ଚଳ ରହୁଥିବା କୁହାଯାଉଛି। ଚୀନ ଏମିତି ଏକ ଦେଶ, କେତେବେଳେ କ'ଣ କରେ ଯାହାର ଚିହ୍ନବର୍ଣ୍ଣ କେହି ପାଆନ୍ତି ନାହିଁ। ଚାଇନାର ଲୋକେ ନିଜର ଅଜବ ଖାଦ୍ୟପେୟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି। ଚୌକି ଟେବୁଲକୁ ଛାଡ଼ି ଚୀନର ଲୋକମାନେ ସବୁକିଛି ଖାଇପାରନ୍ତି ବୋଲି କୁହାଯାଇଥାଏ। ତେବେ ଏହି ସମୟରେ ଚୀନ ଦେଇଥିବା ଖବର ଶୁଣି ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ନିଜ ପିଲାଙ୍କୁ ସୁପର କିଡ୍ କରିବା ପାଇଁ ଚୀନର ଅଭିଭାବକମାନେ ଚିକେନ ପ୍ୟାରେଣ୍ଟିଂର ସାହାରା ନେଉଛନ୍ତି। ଚିକେନ ପ୍ୟାରେଣ୍ଟିଂର ନାଁଟି ଆପଣଙ୍କୁ ଅଡୁଆ ଲାଗିପାରେ। ତେବେ କୁହାଯାଉଛି କି ଏହି ପ୍ୟାରେଣ୍ଟିଂରେ ପିଲାଙ୍କୁ କୁକୁଡ଼ା ରକ୍ତ ଇଞ୍ଜେକ୍ସନ ଲଗାଯାଏ, ଯେଉଁଥିରେ ପିଲାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେଉଥିବା ଗବେଷଣାରୁ ଜଣାପଡ଼ିଛି। ସିଙ୍ଗାପୁର ପୋଷ୍ଟ ମୁତାବକ ଚୀନରେ ପିଲାଙ୍କ ଶରୀରକୁ ଫୁର୍ତ୍ତି କରିବା ପାଇଁ କୁକୁଡ଼ା ରକ୍ତର ଇଞ୍ଜେକ୍ସନ ଦିଆଯାଉଛି। ରିପୋର୍ଟରେ କୁହାଯାଇଛି, ଏହା କେବଳ ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର କରେ ତାହା ନୁହେଁ, କୁକୁଡ଼ାର ରକ୍ତ ଇଞ୍ଜେକ୍ସନକୁ ନେବା ପରେ କ୍ୟାନ୍ସର ଓ କେଶ ଝଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ବ୍ୟତୀତ କୁକୁଡ଼ା ରକ୍ତରେ ଷ୍ଟେରଏଡ୍ ତିଆରି ହୁଏ, ଯାହା ପିଲାଙ୍କ ପାଠପଢ଼ା ସହ ଖେଳକୁଦରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ସାହାଯ୍ୟ କରିଥାଏ। ଏଥିପାଇଁ ଚୀନରେ ନିଜ ନିଜ ପିଲାକୁ ସୁପରକିଡ୍ କରିବାର ନିଶା ଘାରିଛି। ଫଳରେ ଚାଇନାରେ ଚିକେନ ବେବିର କ୍ରେଜ୍ ବଢ଼ି ବଢ଼ି ଚାଲିଛି। ଚୀନ ଚାହୁଁଛି ନିଜ ଦେଶର ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରୁହନ୍ତୁ। ବିଶେଷ କରି ପ୍ରମୁଖ ସହର ବେଜିଂ ଓ ସାଙ୍ଘାଇ ଚିକେନ ବେବି ଟ୍ରେଣ୍ଡରେ ଆଗୁଆ ରହିଛି। ଏପରିକି ଏଠାକାର ପିଲାମାନେ ଭିନ୍ନ ଏକ ପରିଚୟ ସୃଷ୍ଟି କରୁଥିବାରୁ ଅନ୍ୟ ସହରର ପିତାମାତା ସୁପର କିଡ୍ ପ୍ରତି ଆକର୍ଷିତ ହେଉଛନ୍ତି। କ୍ରମାଗତ ଭାବେ ଚାଇନା ଶିଶୁଙ୍କ ଭବିଷ୍ୟତ ବିଷୟରେ ବଡ଼ ପଦକ୍ଷେପ ନେଉଛି। ପିଲାମାନଙ୍କୁ ମୋବାଇଲ ଗେମ୍ ଠାରୁ ଦୂରରେ ରଖିବା ପାଇଁ ଏଠାରେ ପିଲାମାନଙ୍କର ସ୍କ୍ରିନିଂ ସମୟ ସ୍ଥିର କରାଯାଇଛି, ଯାହାଫଳରେ ସେମାନଙ୍କର ଶାରୀରିକ ଓ ମାନସିକ କ୍ଷତିରେ ପ୍ରତିବନ୍ଧକ ଲାଗିପାରିଛି। ଏହାସହ ଆଖି ସମସ୍ୟା ଆଉ ରହୁନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।